ବାଲେଶ୍ୱରରେ ଶବ୍ଦ ରାକ୍ଷସ ବା ଡିଜେ ଗୁଡ଼ିକ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। 20ଟି ଡିଜେ ଗାଡ଼ି ଜବତ, ଦୁଇଟି କ୍ଲବ ବିରୋଧରେ ମାମଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣ ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ଡିଜେ। ବାଲେଶ୍ୱର ସହରର ଗଣେଶ ଉତ୍ସବରେ ସରିଛି ପ୍ରଥମ ପର୍ଯ୍ୟାୟ ଭସାଣ କାର୍ଯ୍ୟକ୍ରମ। ଆହୁରି ରହିଛି ଦୁଇଟି ପର୍ଯ୍ୟାୟ। ତେବେ ଶୁକ୍ରବାର ଭସାଣ ଉତ୍ସବରେ ଶବ୍ଦ ପ୍ରଦୂଷଣ କଟକଣା ତଥା ଶାନ୍ତି କମିଟି ବୈଠକର ନିଷ୍ପତ୍ତିର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ଉଠିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଦୁଇଟି ପର୍ଯ୍ୟାୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ ଘୋଷଣା କରାଯାଇଛି। ଏହା ସହିତ ଶୁକ୍ରବାର ଆଇନ ଉଲ୍ଲଂଘନ କରିଥିବା ଡିଜେଗୁଡ଼ିକୁ ପୋଲିସ ସିଜ୍ ସହ ଅଟକ ରଖିଥିବା ଜଣାପଡ଼ିଛି। ଶାନ୍ତି କମିଟି ବୈଠକରେ ବିଧାୟକଙ୍କ ଭାଷଣର ଗୋଟିଏ ଅଂଶକୁ ନେଇ ଉତ୍ସାହିତ ହୋଇପଡ଼ିଥିବା କ୍ଲବଗୁଡ଼ିକର କର୍ମକର୍ତ୍ତାମାନେ ତାଙ୍କ ଭାଷଣର ଦ୍ୱିତୀୟ ଅଂଶରେ ଥିବା ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଚେତାବନୀକୁ ଭୁଲି ଯାଇଥିଲେ। ଫଳରେ ଶୁକ୍ରବାର ଭସାଣ ଉତ୍ସବରେ ଅନିୟନ୍ତ୍ରିତ ଡିଜେ ବ୍ୟବହାର ଯୋଗୁଁ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକରେ ଆସନ୍ତା ଦୁଇଟି ପର୍ଯ୍ୟାୟର ମେଢ଼ ଭସାଣ ଶୋଭାଯାତ୍ରାରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ପ୍ରତ୍ୟୁଷ ଦିବାକର, ଏଡିଏମ୍ ସୁଧାକର ନାୟକ ଓ ହେମନ୍ତ ସିଂ, ଉପଜିଲ୍ଲାପାଳ ଶିବ ମାଲବୀୟ ପ୍ରମୁଖଙ୍କ ସହ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ନିୟମ ଉଲ୍ଲଂଘନ କରିଥିବା କ୍ଲବଗୁଡ଼ିକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ଆଇନ ଉଲ୍ଲଂଘନକାରୀ ଡିଜେ ଗାଡ଼ି ଓ ସେଥିରେ ଥିବା ଉପକରଣ ସିଲ୍ କରାଯାଇ ସମ୍ପୃକ୍ତ ସଂସ୍ଥାକୁ ବ୍ଲାକଲିଷ୍ଟ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଟାଉନ ଥାନା ପୋଲିସ ପକ୍ଷରୁ ଏକାଧିକ ଡିଜେ ଗାଡ଼ି ଜବତ ସହ କେତେକ କ୍ଲବ କର୍ମକର୍ତ୍ତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସହର ମଧ୍ୟରୁ ଅନନ୍ୟ 20ଟି ଡିଜେ ଗାଡ଼ି ଓ ସେଥିରେ ଥିବା ଉପକରଣ ଜବତ ସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ବିବେକାନନ୍ଦ ମାର୍ଗର ରାଜପୁତ ବଏଜ୍ ଓ କ୍ଲବ ଭାଇବ୍ରେସନର କର୍ମକର୍ତ୍ତାଙ୍କ ନାମରେ ସରକାରୀ ସମ୍ପତ୍ତି କ୍ଷତି ନିବାରଣ ଅଧିନିୟମ ଓ ଓଡ଼ିଶା ଆତସବାଜି ଓ ଲାଉଡସ୍ପିକର ନିୟନ୍ତ୍ରଣ ଆଇନ ଅନ୍ତର୍ଗତ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ଜିଲ୍ଲା ପ୍ରଶାସନର ଏତାଦୃଶ ପଦକ୍ଷେପକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।